ପୁଅ ଯାଇଥିଲା ରୋଜଗାର ପାଇଁ, ହେଲେ ପୁଅ ଯେ ଏହା ଭିତରେ ଆରପାରିକୁ ଚାଲିଗଲାଣି ଏକଥା ମାଆକୁ ଜଣାନଥିଲା। ପୁଅ ମୃତ୍ୟୁର 50 ଦିନ ପରେ ଖବର ପାଇଲା ମା। ଏଇ ମାଆଟିକୁ ଦେଖି ଆପଣ ଜାଣିପାରୁଥିବେ ଯେ ଅତି ଦରିଦ୍ର ପରିବାରର ବୟସ୍କ ମହିଳା ଜଣକ ନିଜ ପୁଅକୁ ହରାଇ କେତେ ଦୁଃଖୀ। ବୟସର ଅପରାହ୍ନରେ ଏଭଳି ଦୁଃଖ ଦେଲା ଦୈବ। କାନ୍ଦି କାନ୍ଦି ପାଗଳି ପରି ହୋଇଯାଉଛି ବୁଢ଼ୀ ମାଟି। ଏପଟେ ସାନ ଭାଇ ଆଖିରୁ ଲୁହ ଶୁଖୁନି। ତେବେ ପୁଅ କେମିତି ମଲା ଓ କେଉଁ ପରିସ୍ଥିତିରେ ଘରେ ନ ଜଣାଇ ତାଙ୍କର ସଂସ୍କାର କରାଗଲା, ତାକୁ ନେଇ ଉଠିଛି ପ୍ରଶ୍ନ।
ମରି ଯାଇକିରି ସେ ଦେଉଳ ପାଖରୁ ତାକୁ ଧରିକିରି ନେଲେ। ଦେଉଳ ଭିତରେ ବୋଧ ହେଉଥିଲା, ଦେଉଳ ପାଖରେ ବୁଲୁଥିଲା, ଧରିକିରି ନେଲେ। ଆଉ ତାପରେ ମରିଯିବା ଖବର ମୁଁ ଜାଣିବାକୁ ନାହିଁ, ଆଜି ମୁଁ ଜାଣୁଛି।
ଆଚ୍ଛା, ସେ ଯୋଉ ଧରିକି ନେଲେ କୋଉ ଜାଗା ନେଇ ରଖିଥିଲେ ପୁଅକୁ?
ସେ କଣାସ ଭିତରେ ଯାଇକିରି ରଖିଥିଲେ।
ଆପଣଙ୍କୁ ଜଣେଇଥିଲେ କି ପୁଅକୁ ନେଇ କ'ଣ ପାଇଁ ରଖିଛୁ ବୋଲି?
ନା, ଜାଣି ଫେରେ ପଛରେ ଲୋକ ଯେମିତି କହିଲେ, ଆମେ ଫଟୋ ଫଟୋ ଛାଡ଼ିଲୁ, ଇଏ କଲୁ, ଜାଣିଲୁ ଭଲରେ ଅଛି ବୋଲି। ଆଜି କାଲି ପହରଦିନ ସଞ୍ଜବେଳୁ ଶୁଣିଲୁ, ଫୋନ୍ ଆସିଲାନି କି ଫୋନ୍ରେ ଆଉ କଥାବାର୍ତ୍ତା ହେଲାନି, ଆମ ମରିଯାଇଛି ବୋଲି ଖବର ଆସିଲା।
କେତେ ଦିନ ମରିବାର ପରେ ଆପଣ ଖବର ପାଇଲେ?
50 ଦିନ ହେଲାଣି, ମୁଁ ଜାଣିବାକୁ ନାହିଁ।
ଆଜି ଯୋଉ ଆସିଥିଲେ ଆପଣ ଏଠିକି କ'ଣ ପାଇଁ ଆସିଥିଲେ?
ଏଇ ଇଏକୁ ଆସିଥିଲି, ପୁଅ କୁଆଡ଼େ ଗଲା ବୋଲି ମୁଁ ଆସିଥିଲି। ମୋ ପୁଅ କୁଆଡ଼େ ଗଲା, ପୁଅକୁ ଆଣିକିରି ଦିଅନ୍ତୁ ଆପଣମାନେ, ମୁଁ ତ ଜାଣିନଥିଲି।
ନ୍ୟାୟ ପାଇଁ ଆସିଛନ୍ତି ଏଠିକି?
ନ୍ୟାୟ ପାଇଁ ଆଇଥିଲି। ମୁଁ ଆଉ କ'ଣ କରିବି, ସଂସାରରେ ରହିବି କେମିତି, ଚଳିବି? ମୋ ପୁଅ ମୋତେ ପୋଷୁଥିଲା, ଯାହା ପଇସାଟା ଆଣୁଥିଲା ଦଉଥିଲା, ମୁଁ ଚଳୁଥିଲି ସେଇଥିରେ। ମୁଁ ରୋଜଗାରିଆ ପୁଅ ଗଲା ହାରି କୁଆଡ଼େ, ମୁଁ କ'ଣ କରିବି?
ଆଙ୍କ ପୁଅକୁ କିଛି ଦିନ ତଳେ ମାନେ ଫେରାର ଥିଲା ବୋଲି ଆମେ ଜାଣିଲୁ। ତାପରେ ମୁଁ ବହୁତ ଖୋଜିଲା ପରେ ଯେ ବସନ୍ତ ବାବୁ ଜଣେ ଅଛନ୍ତି, ତାଙ୍କୁ ଗୋଟେ ଫୋନ୍ ନମ୍ବର ନେଲି। ସେ କହିଲେ ଯେ ନୀଳାଚଳ କଣାସକୁ ନେଇଛନ୍ତି। ସେଠି ପ୍ରଫୁଲ୍ଲ ବାବୁ ଆଉ ଦୀପକ ବାବୁ ବୋଲି ଦୁଇ ଜଣ ନମ୍ବର ମୋତେ ଦେଲେ। ମୁଁ ଦୀପକ ସାଙ୍ଗେ କଥା ହେଲି। ପ୍ରଫୁଲ୍ଲ ବାବୁ କହିଲେ ଯେ ଆପଣ ମୋତେ ଫୋନ୍ରେ ବି କଥା ତାଙ୍କ ପୁଅ ସହିତ କରେଇଲେ। କହିଲେ ପୁଅ ବହୁତ ଭଲରେ ଅଛି, ଆଉ ଆପଣ ତାକୁ ଯଦି ଦେଖା କରିବାକୁ ଆସିବେ ତାହେଲେ ସେ ଘରକୁ ଯିବାକୁ ଜିଦି କରିବ, କିଛି ଦିନ ପରେ ଆମେ ଛାଡ଼ିଦେବୁ। ଇନ୍ the mean time ମୁଁ ଟିକେ ଅସୁବିଧାରେ ପଡ଼ିଗଲି। ବହୁ 3-4 ମାସ ପରେ ଯେତେବେଳେ କଣ୍ଟାକ୍ଟ କରି ଜଣେଇଲି, ଏଇ ଆମର 2 ଦିନ ତଳେ ମୋତେ ଦୀପକ ବାବୁ କହିଲେ ଯେ ସେ ଅଲରେଡ଼ି ଏକ୍ସପାୟାର କରି ଗଲାଣି। ଆଉ ଜାଣିଲୁ ଯେ 50 ଦିନ ହେଲାଣି ଖଣ୍ଡେ ହେଲାଣି ସେ ମଲାଣି, 5/3ରୁ ସେ ଏକ୍ସପାୟାର କରିଗଲାଣି। ତାପରେ ଆଙ୍କୁ ଘରୁ ଜଣେଇବାକୁ ମୋତେ ଟିକେ ଅକଳିଆ ଲାଗିଲା, କିନ୍ତୁ ବାଧ୍ୟ ହେଇଲେ ଜଣେଇବାକୁ, ବାଧ୍ୟ ତାଙ୍କ ଘରେ ବି ଜଣେଇଲି।
ଆପଣ ପଚାରିନଥିଲେ କି ସେ ତାକୁ ସେଠି କ'ଣ ସେ କାମ କରୁଥିଲା, ତାକୁ କ'ଣ ପାଇଁ ଏମାନେ ନେଇଥିଲେ ବୋଲି?
ସିଏ ବୁଝିବା କାମ ଆକ୍ଚୁଆଲି କରୁଥିଲା, ଘର ଚଳାଉଥିଲା। କିନ୍ତୁ ଅନଫର୍ଚୁନେଟଲି ଯେଉଁ ମନ୍ଦିର ବନ୍ଦ ହେଲା ଆଉ ସେ ଯାଇପାରିଲାନି ମନ୍ଦିର ଭିତରକୁ। ଲାଇସେନ୍ସ କ'ଣ ପରିଚୟ ପତ୍ର କ'ଣ ଦରକାର ଥିଲା ତାର ବୋଧେ ହେଇଛି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ମନ୍ଦିର ନଗଲାକୁ ସିଂହଦ୍ୱାର ସେ ବୁଲୁଥିଲା। ଘର ଚଳାଇବା ପାଇଁ ବାଧ୍ୟ, ତେଣୁ କିଛି ପଇସା ବି ଦରକାର। ତେଣୁ ସେ କ'ଣ କରୁଥିଲା ମୁଁ ଜାଣିନି, ଭିକ ମାଗୁଥିଲା କ'ଣ କରୁଥିଲା, ଯାହା ବି ସିଂହଦ୍ୱାର ବୁଲୁଥିଲା ବୋଲି ଏମାନେ କଥା ଭିକ ମାଗୁଥିଲା ବୋଲି ତାକୁ ଧରିକି ସେଠୁ ସେ ନେଇଥିଲେ ବୋଲି ଆମେ ଜାଣିବାକୁ ପାଇଛୁ।
ଆପଣ ଯେତେବେଳେ ପୁଅ ସାଙ୍ଗେ କଥା ହେଇଥିଲେ, ଆପଣ କିଛି ଲାଗୁଥିଲା କି ଦେହ ଅସୁସ୍ଥ ଥିଲା ଭଳିଆ?
ନା, କିଛି ସେମିତି କିଛି ଲାଗୁନଥିଲା, ନର୍ମାଲ ମୋ ସାଙ୍ଗେ କଥାବାର୍ତ୍ତା ଯେମିତି ହେବା କଥା ହେଇଥିଲା। ତା ମାଆଙ୍କୁ ବି ମୁଁ ଫୋନ୍ରେ ମୁଁ କଥା କରେଇଥିଲି, କିଛି ସେମିତି ଅସୁସ୍ଥ ନଥିଲା ଲାଗୁନଥିଲା ମୋତେ।
କ'ଣ ଡିମାଣ୍ଡ ରହିବ ଆପଣଙ୍କ, ଯେହେତୁ ସ୍ଥାନୀୟ ବାସିନ୍ଦା ଆପଣ ତାଙ୍କ
ସିଏ ତ ଗୋଟିଏ ରୋଜଗାର ପୁଅ, ମାଆକୁ ଚଳାଉଥିଲା, ତାଙ୍କ ହଜବେଣ୍ଡ ବି ଏକ୍ସପାୟାର କରିଯାଇଛନ୍ତି, ତେଣୁ ୟାଙ୍କୁ ତ ପାଳନ ପୋଷଣ ଦରକାର ନା। ପ୍ଲସ୍ ପୁଅ ତ ଫେରେଇ ପାରିବେନି, ଯେ ଚଳିବା ପାଇଁ ଯାହା କରିପାରିବେ ସରକାର କରିବେ, ତ ଚିନ୍ତା କରିବେ। ସାହି ବାସିନ୍ଦା ଆମେ ଏତିକି ଡିମାଣ୍ଡ କରିପାରିବୁ।
ଦୃଷ୍ଟାନ୍ତମୂଳକ।
ରୋଜଗାରିଆ ପୁଅର ସନ୍ଦେହଜନକ ମୃତ୍ୟୁକୁ ନେଇ ଏବେ ବୁଢ଼ୀ ମାଆଟି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛି। ପୁରୀ ଟାଉନ ଥାନା ଭଣ୍ଡାରୀ ଗଳିର 63 ବର୍ଷ ବୟସ୍କା ଉମା ବେହେରା ସ୍ୱାମୀଙ୍କ ମୃତ୍ୟୁ ପରେ ମହାପ୍ରସାଦ ବାହକ ଭାବେ କାର୍ଯ୍ୟ କରୁଥିବା ପୁଅ ନାରାୟଣ ଗତ 2020 ଅକ୍ଟୋବର 7 ତାରିଖ ଦିନ ଘରୁ ଦୁଇ ମୁଠା ଖାଇ ବାହାରି ଯାଇଥିଲା। ତାପରେ ଆଉ ବାହୁଡ଼ି ନାହିଁ। ଯାହା କୁହାଯାଉଛି, ଶ୍ରୀମନ୍ଦିର ପାଖରୁ ପୋଲିସ ନାରାୟଣକୁ ଭିକାରୀ ଦର୍ଶାଇ ଉଠାଇ ନେଇଥିଲା। ତାକୁ ନୀଳାଦ୍ରି ନିଳୟ ଯୋଜନାରେ କଣାସଠାରେ ଥିବା ନୀଳଚକ୍ର ସେବା ପ୍ରତିଷ୍ଠାନରେ ଛାଡ଼ି ଦେଇଥିଲେ। ମା ସମ୍ପୃକ୍ତ ସଂସ୍ଥାରେ କାମ କରୁଥିବା ଅନ୍ୟ କର୍ମଚାରୀଙ୍କ ସହ କଥା ହୋଇ ପୁଅର ଭଲମନ୍ଦ ବୁଝୁଥିଲେ। ତେବେ କିଛି ଦିନ ଧରି ନାରାୟଣର ଖବର ନ ମିଳିବାରୁ ମା ଉମା ଏକଥା ସାହି ଭାଇଙ୍କୁ ଜଣାଇଥିଲେ। ତେଣୁ ସାହିର କିଛି ଯୁବକ ଖୋଜ ଖବର ନେବା ପରେ ଜାଣିବାକୁ ପାଇଲେ କି 2021 ମାର୍ଚ୍ଚ 5 ତାରିଖରେ ତାଙ୍କର ମୃତ୍ୟୁ ଘଟିଛି। କିନ୍ତୁ ମୃତ୍ୟୁ ସମ୍ପର୍କରେ ସଂସ୍ଥା ପକ୍ଷରୁ କିମ୍ବା ପ୍ରଶାସନ ତରଫରୁ ଉମାଙ୍କୁ କୌଣସି ସୂଚନା ଦିଆଯାଇନଥିଲା।
ହଁ, ସେଇଟା କଲେକ୍ଟର ଚିଠିରେ ଯାଇଛି ସାର୍, ମେଡିକାଲକୁ ମଗା ହେଇଛି ରିପୋର୍ଟଟା।
ହଁ, ସେ ଏଡିଏମ୍କୁ ଆକ୍ଚୁଆଲି ଦେଖାଇକି ଦେଇଛନ୍ତି ତାଙ୍କ ମା ତ ସେଇ ଉପରେ।
ହଁ, ଦେଇଥିଲେ କାଲି, ସେଇଟା କଲେକ୍ଟର ପାଖରେ ପୁଟଅପ୍ ହେଇଛି।
ନାଇଁ, ମୁଁ ସେଇ କଥା ଏଡିଏମ୍ ପାଖକୁ କାଲି ଯାଇଥିଲୁ ଆମେ। ଏଡିଏମ୍ କହିଲେ ମୁଁ କହିବି ଯେ ଡିଏସ୍ଏସ୍ଙ୍କ ପାଖକୁ ଆପଣ ଯିବେ, ନେଇ ଆସିବେ ଯାହା ଆପଣଙ୍କର ଦରକାର। ମୁଁ ଆସିଲି ଅଫିସକୁ।
ନାଇଁ, ସେ କିଛି ଆସିନି ପରା। ମୋ ପାଖରେ କ'ଣ ଅଛି କି ଯେ ଦେବି? ସେ କଟକ ମେଡିକାଲରୁ ଆସିଲା ପରେ ଆପଣଙ୍କୁ ଦେବି। କଟକ ମେଡିକାଲକୁ ମାଗିଛି, ରିପୋର୍ଟ ମାଗିଛି, ଡିଟେଲ ରିପୋର୍ଟ ଦିଅନ୍ତୁ।
ନା, ଆଙ୍କୁ ଆପଣ କିଛି ରିପୋର୍ଟ ମାଗିଛନ୍ତି କି, ନୀଳାଚଳ ସେବା ପ୍ରତିଷ୍ଠାନ ଯୋଉ
ହଁ, ନୀଳାଚଳକୁ ବି ମାଗିଛି, କଟକ ଦିଟାକ ମାଗିଛି।
ଆଚ୍ଛା, କାଲି ଆପଣ ଚିଠି କରିଛନ୍ତି?
ମାଗିଛି, ଦେଲା ପରେ ଆପଣଙ୍କୁ ଦେଇଦେବି ଆଜ୍ଞା।
ଆପଣ ତାଙ୍କୁ ମାନେ କଣ ଇନକ୍ୱାରି ପାଇଁ ଚିଠି କରିଦେଇଛନ୍ତି?
ହଁ, ଏନକ୍ୱାରି କାହିଁକି କରିବେ? ଆମକୁ ଶୁଣନ୍ତୁ, ତାଙ୍କେ ତ ନେଇକି ମେଡିକାଲରେ ଜଏନ୍ କଲେ। ମେଡିକାଲ ବାଲାକୁ କଲେକ୍ଟର ପାଖକୁ ଫାଇଲ ଯାଇଛି, ସେଠି ଲେଖା ହେଇଛି ଯେ ଆପଣ କୋଉ ପରିସ୍ଥିତିରେ ବଡିକି ଡିସ୍ପୋଜ କଲେ। ସେ ଜିନିଷଟା ଆମକୁ ରିପ୍ଲାଏ ଦରକାର ନା ଆଜ୍ଞା।
ହଁ, ନା, ସେଇ କଥାଟା ଆପଣଙ୍କ ନୀଳାଚଳ ସେବା ପ୍ରତିଷ୍ଠାନକୁ ମାଗିଛନ୍ତି ତ ମାନେ information?
ଆକୁ ବି ମାଗିଛି, ଆକୁ ଆମର ମେଡିକାଲ ସୁପରିଟେଣ୍ଡେଣ୍ଟକୁ ବି ମଗା ହେଇଛି କଟକ।
ଆଚ୍ଛା, ସେଇଟା ଆସିଲା ପରେ ସେଇଟା ଆସିଲା ପରେ ଯାହା
ଦି ଜଣ ଯାକ ମଗା। ଆସିଲା ପରେ କଣ କରିହବ ସାରଙ୍କୁ ଜଣେଇବି, କଲେକ୍ଟର ଯାହା ଡିସିସନ ନେବେ ଆଉ।
ପୁଅ ମରିଗଲା ଜାଣିଲେ ନାହିଁ, ତାର ଶୁଦ୍ଧିକ୍ରିୟା ହୋଇପାରିଲାନି। ଏସବୁ ଦୁଃଖରେ ଘାରି ହେଉଛନ୍ତି ମା ଉମା। ପୁଅ ଭିକାରୀ ନଥାଇ ତାକୁ ଭିକାରୀ ବୋଲି ବଳପୂର୍ବକ କିଭଳି ନୀଳାଦ୍ରି ନିଳୟରେ ଭର୍ତ୍ତି କରାଯାଇଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଅଭିଯୋଗ ଅନୁଯାୟୀ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ମଧ୍ୟ ଘର ଲୋକଙ୍କୁ ଦେଖା ନ କରାଇ ଭଲ ଓ ସୁସ୍ଥ ଥିବାର ମିଛ ଆଶ୍ୱାସନା ଦେଇ ଚାଲିଥିଲେ। ହେଲେ ମାର୍ଚ୍ଚ 5ରେ ହୃଦଘାତରେ ମୃତ୍ୟୁ ଘଟିଥିଲେ ମଧ୍ୟ ମାର୍ଚ୍ଚ 18 ତାରିଖରେ ମୃତ୍ୟୁ କଥା ଜଣାପଡ଼ିଥିଲା। ତଥାପି କୁଆଡ଼େ ନାରାୟଣଙ୍କ ଘରେ ଏ ଖବର ଦିଆଯାଇନଥିଲା। ତେଣୁ ନାରାୟଣଙ୍କ ମୃତ୍ୟୁ ପଛରେ କ'ଣ କାରଣ ରହିଛି ଏବଂ ସେ କାମ କରୁଥିବା ଅନୁଷ୍ଠାନ କିମ୍ବା ପ୍ରଶାସନ କାହିଁକି ତାଙ୍କର ମରିବା ନେଇ ଘରେ ଜଣାଇଲେ ନାହିଁ, ତାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ତେଣୁ ମା ଉମା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି। ଏ ସମ୍ପର୍କରେ ଆମେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ। ସେ ଫୋନ୍ ଯୋଗେ ଏତିକି କହିଥିଲେ, ଆମେ ନାରାୟଣ କାମ କରୁଥିବା ନୀଳାଚଳ ସେବା ପ୍ରତିଷ୍ଠାନ ଓ କଟକ ବଡ଼ ଡାକ୍ତରଖାନା ସୁପରିଟେଣ୍ଡେଣ୍ଟଙ୍କୁ ଘଟଣା ସମ୍ପର୍କରେ ଚିଠି ଲେଖିଛୁ। କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା ଓ ଶବ ସତ୍କାର କରାଗଲା ସେ ସମ୍ପର୍କିତ ରିପୋର୍ଟ ଦେବାକୁ କୁହାଯାଇଛି। ଜଣେ ଅସହାୟ ମାଆର ଆଖି ଲୁହ କିଛି ପ୍ରଶ୍ନ କରୁଛି ଦର୍ଶକ ବନ୍ଧୁ, ତାର ଜବାବ ଦେବା କ'ଣ ଏମାନଙ୍କର କର୍ତ୍ତବ୍ୟ ନୁହେଁ କି? ପୁରୀରୁ ଭିଡିଓଗ୍ରାଫର ଚନ୍ଦନ ଦାସ ଓ ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।